ସାଧାରଣ ପ୍ରାର୍ଥନାରେ ଯେତିକି ଶକ୍ତି ରହିଅଛି, ତାଠୁ ବହୁତ ଅଧିକ ଉପବାସରେ ରହି କରାଯାଇଥିବା ପ୍ରାର୍ଥନାରେ ଶକ୍ତି ଅଛି। ମୋଶା 40 ଦିନ ଏବଂ 40 ରାତି ଉପବାସ ପ୍ରାର୍ଥନା କରିଥିଲେ ସିନାଇ ପାହାଡ଼ରେ, ଯେଉଁଥିରେ ଈଶ୍ୱର ମୋଶାଙ୍କୁ ଦଶାଜ୍ଞା ଦେଇଥିଲେ। ଏଲିୟ 40 ଦିନ ଓ 40 ରାତି ସେ ହୋରେବ ପର୍ବତରେ ଉପବାସରେ ରହି ପ୍ରାର୍ଥନା କରିଥିଲେ। ଦାନିଏଲ 21 ଦିନର ଉପବାସ ପ୍ରାର୍ଥନା କରିଥିଲେ। ଦାଉଦ 7 ଦିନର ଉପବାସ ପ୍ରାର୍ଥନା କରିଥିଲେ। ନିନିବ୍ର ଲୋକମାନେ 40 ଦିନର ଉପବାସ ପ୍ରାର୍ଥନା କରିଥିଲେ। ଏଷ୍ଟର 3 ଦିନ ଓ 3 ରାତି ଉପବାସ କଲେ ସମସ୍ତ ଯିହୁଦୀ ଲୋକଙ୍କୁ ନେଇ। ଖାଲି ସେତିକି ନୁହେଁ, ଏଜ୍ରା 8 ଅଧ୍ୟାୟ 21ରୁ 23 ପଦରେ ଲେଖା ଅଛି ଯେ ଏଜ୍ରା ଭବିଷ୍ୟତ ବକ୍ତା ଇସ୍ରାଏଲ ଲୋକଙ୍କୁ ନେଇ ଉପବାସ କରିଥିଲେ, ଇସ୍ରାଏଲ ଲୋକଙ୍କୁ ସୁରକ୍ଷିତ ଭାବେ ଇସ୍ରାଏଲ ଦେଶରେ ଫେରାଇ ଆଣିବା ପାଇଁ। ନିହିମିୟା 1 ଅଧ୍ୟାୟ 4 ପଦରେ ଲେଖା ଅଛି, ନିହିମିୟା ଉପବାସ କରିଥିଲେ ଜେରୁସାଲମ ସହରର ପୁନର୍ନିର୍ମାଣ ପାଇଁ। ପ୍ରେରିତ 13 ଅଧ୍ୟାୟରେ ଆମେ ଦେଖିପାରୁଛୁ ଯେ କିପରି ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଓ ପ୍ରେରିତମାନେ ଏକ ମନରେ ଉପବାସ କରିଥିଲେ। ଏବଂ ଶେଷରେ ମାଥିଉ 4 ଅଧ୍ୟାୟରେ ଆମେ ଦେଖିପାରୁଛୁ ଯେ କିପରି ପ୍ରଭୁ ଯୀଶୁ 40 ଦିନ ଓ 40 ରାତିର ଉପବାସ କରୁଛନ୍ତି। ଏମିତି ଲିଷ୍ଟ ଲମ୍ବିବ। ବାଇବଲରେ ଯେଉଁମାନଙ୍କୁ ପ୍ରଭୁ ଆତ୍ମିକ ଶକ୍ତି ଦେଇଛନ୍ତି ଓ ଯେଉଁ ବି ବ୍ୟକ୍ତିମାନଙ୍କୁ ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି, ଅଧିକାଂଶ ସେ ସମସ୍ତେ ଉପବାସ କରିଥିଲେ। ଆଉ ବାଇବଲର ବାହାରେ ଆଜି କୋଟି କୋଟି ପ୍ରଭୁଙ୍କର ଦାସ ଦାସୀମାନେ, ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କର ଲୋକମାନେ ଏବଂ ବାସ୍ତବ ଖ୍ରୀଷ୍ଟିଆନ ଲୋକମାନେ ଆଜି ଉପବାସ କରନ୍ତି। ଯଦି ଆପଣ ଶୈତାନର କାର୍ଯ୍ୟକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କର ଅଦ୍ଭୁତ ଶକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତାହା କରିବାକୁ ପଡ଼ିବ ଯାହା ମୋଶା କରିଥିଲେ, ତାହା କରିବାକୁ ପଡ଼ିବ ଯାହା ଦାଉଦ କରିଥିଲେ, ଦାନିଏଲ କରିଥିଲେ, ଆଉ ପ୍ରେରିତମାନେ ଓ ଶିଷ୍ୟମାନେ ମଧ୍ୟ କରିଥିଲେ, ଏମିତିକି ପ୍ରଭୁ ଯୀଶୁ ମଧ୍ୟ ତାହା କରିଥିଲେ। ଆଉ ତାହା ହେଉଛି ଉପବାସ ସହର ପ୍ରାର୍ଥନା। ତ ଆସନ୍ତୁ, ଆଜିର ଏହି ବାକ୍ୟରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବାଇବଲ ଅନୁଯାୟୀ ଉପବାସ ସମ୍ବନ୍ଧୀୟ ସମସ୍ତ ଅତି ଆବଶ୍ୟକ ସୂଚନା। ପ୍ରଥମରେ ଆମେ ଦେଖିବା ଯେ ବାଇବଲ ଅନୁସାରେ ପ୍ରକୃତରେ ଉପବାସର ଅର୍ଥ କ'ଣ ହେଇଥାଇପାରେ। ଦ୍ୱିତୀୟରେ ଆମେ ଦେଖିବା ଉପବାସରେ କେତେ ଶକ୍ତି ଅଛି ଆଉ ବାଇବଲରେ ଉପବାସ କରୁଥିବା ଲୋକମାନେ କେତେ ଆଶୀର୍ବାଦ ପାଇଛନ୍ତି। ତୃତୀୟରେ ଆମେ ଦେଖିବା କେମିତି ଉପବାସ କରିବା ଦରକାର, ଯେଉଁଥିରେ ଆମେ ଉପବାସର ପ୍ରକୃତ ଆଶୀର୍ବାଦ ଆମେ ଲାଭ କରିପାରିବା। ଚତୁର୍ଥରେ ଆମେ ଦେଖିବା କେତେ ପ୍ରକାରର ଉପବାସ ବାଇବଲରେ ଅଛି ବା କ'ଣ କ'ଣ ଉଦ୍ଦେଶ୍ୟ ରଖି ବାଇବଲର ଲୋକମାନେ ଉପବାସ କରିଥିଲେ। ଆଉ ପଞ୍ଚମରେ ଆମେ ଦେଖିବା ଯେ ଉପବାସରେ ଥାଇ ଆମେ କ'ଣ ନ କରିବା ଉଚିତ। ବର୍ତ୍ତମାନ କ'ଣ ଆପଣ ନିହାତି ଉପବାସ କରିବା ଦରକାର କି? ଏହି ପ୍ରଶ୍ନ ଆଉ ଗୋଟିଏ ପ୍ରଶ୍ନ ଉପରେ ଅଟକି ଅଛି, ଆଉ ତାହା ହେଉଛି ଆପଣ କେତେ ମାତ୍ରାରେ ଈଶ୍ୱରଙ୍କୁ ଆବଶ୍ୟକ କରୁଛନ୍ତି? କ'ଣ ଆପଣ ଚାହୁଁଛନ୍ତି କି ଈଶ୍ୱରଙ୍କର ପ୍ରିୟ ବନ୍ଧୁ ହେବା ପାଇଁ? କ'ଣ ଆପଣ ଚାହୁଁଛନ୍ତି କି ଯେ ଆପଣଙ୍କ ଦ୍ୱାରା ଅଦ୍ଭୁତ କାର୍ଯ୍ୟ ହେଉ? କ'ଣ ଆପଣ ଚାହୁଁଛନ୍ତି କି ଆପଣଙ୍କ ଦ୍ୱାରା ସୁସ୍ଥତାର କାର୍ଯ୍ୟ ହେଉ? କ'ଣ ଆପଣ ଚାହୁଁଛନ୍ତି କି ଦୁଷ୍ଟାତ୍ମାକୁ ବାହାର କରିବାକୁ? କ'ଣ ଆପଣ ଚାହୁଁଛନ୍ତି କି ପରମେଶ୍ୱରଙ୍କର ଆତ୍ମା ଆପଣଙ୍କୁ ପରିଚାଳନା କରୁ? କ'ଣ ଆପଣ ଚାହୁଁଛନ୍ତି କି ଈଶ୍ୱରଙ୍କର ଏକ ସ୍ପେଶାଲ ଲୋକ ହେବା ପାଇଁ? ଯଦି ଏହି ସବୁରେ ଆପଣ ବୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ବାକ୍ୟକୁ ପ୍ରାର୍ଥନାର ସହ ଶୁଣି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇ ଆଶୀର୍ବାଦ ପାଆନ୍ତୁ। ଆସନ୍ତୁ ବର୍ତ୍ତମାନ ଦେଖିବା ବାଇବଲ ଅନୁସାରେ ଉପବାସର ପ୍ରକୃତ ଅର୍ଥ କ'ଣ ଅଟେ। ପୁରାତନ ନିୟମରେ ପ୍ରଥମେ 40 ଦିନ ଓ 40 ରାତି ଉପବାସ କରିଥିବା ବ୍ୟକ୍ତି ମୋଶା ଓ ନୂତନ ନିୟମରେ ପ୍ରଥମେ 40 ଦିନ ଓ ରାତି ଉପବାସ କରିଥିବା ବ୍ୟକ୍ତି ପ୍ରଭୁ ଯୀଶୁ। ଯଦି ଆମେ ଦୁଇ ଜଣଙ୍କର ଉପବାସ ଆଲୋଚନା କରିବା, ତେବେ ଆମେ ପାଇବା ଯେ ଏମାନେ ସାମାଜିକ ଚିନ୍ତା ଓ ବ୍ୟସ୍ତତାରୁ ବାହାର ହେଇ ଏକାନ୍ତ ଓ ନୀରବ ସ୍ଥାନରେ ଯାଇଥିଲେ, କେବଳ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ, ପିତାଙ୍କ ସହ ସମୟ ବିତେଇବା ପାଇଁ। ମୋଶା ନୀରବ ସ୍ଥାନରେ ରହିଲେ ପିତାଙ୍କର ହୃଦୟକୁ ଚିହ୍ନିବା ପାଇଁ, ତାଙ୍କ ମନକୁ ଜାଣିବା ପାଇଁ, ତାଙ୍କୁ ଭେଟିବା ପାଇଁ ଓ ତାଙ୍କ ସହ ସମୟ ବିତାଇବା ପାଇଁ। ଏହି ଉଦ୍ଦେଶ୍ୟ ରଖି ଯେତେବେଳେ ପ୍ରଭୁ ଯୀଶୁ ଓ ମୋଶା 40 ଦିନ ଓ ରାତିର ଉପବାସ ସରେଇକି ବାହାରିଲେ, ସେତେବେଳେ ସେମାନେ ଆହୁରି ଅଧିକ ଆତ୍ମିକ ଶକ୍ତିରେ ପୂର୍ଣ୍ଣ ହେଇ ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରି ଆଶ୍ଚର୍ଯ୍ୟ ଭାବରେ ବ୍ୟବହୃତ ହେଲେ। ତ ଯଦି ଆମେ ମୋଶାଙ୍କ ଉପବାସରୁ ଏବଂ ପ୍ରଭୁ ଯୀଶୁଙ୍କର ଉପବାସ ଠାରୁ ଯଦି ଉପବାସର ଅର୍ଥ ଆମେ ବାହାର କରିବା, ତେବେ ତାହା ଏହା ହେଇପାରେ ଯେ ଉପବାସର ଅର୍ଥ ହେଉଛି ଖାଦ୍ୟକୁ ପରିତ୍ୟାଗ କରି ଈଶ୍ୱରଙ୍କ ପାଇଁ କ୍ଷୁଧିତ ହେବା। ବଞ୍ଚିବା ପାଇଁ ଆମେ ଖାଦ୍ୟକୁ ନ ପାଇଲେ ଆମେ ଯେପରି ବ୍ୟାକୁଳ ହେଉ, ଭୋକରେ ରହି ଆମେ ପ୍ରଭୁଙ୍କୁ ଜଣାଉ ଯେ ପ୍ରଭୁ, ମୁଁ ତୁମକୁ ପାଇବା ପାଇଁ ବ୍ୟାକୁଳ ଅଟେ, ତୁମ ପାଇଁ ମୁଁ କ୍ଷୁଧିତ ଅଟେ। ଏହି ସାଂସାରିକ, ପାରିବାରିକ, ସମାଜର କାର୍ଯ୍ୟ ବ୍ୟସ୍ତବହୁଳ ଜୀବନରୁ ନିଜକୁ ବାହାରେ ରଖି କିଛି ଦିନ ପର୍ଯ୍ୟନ୍ତ ନୀରବ ସ୍ଥାନରେ କେବଳ ପିତା ଈଶ୍ୱରଙ୍କ ସହ ସମୟ ବିତେଇବା, ତାଙ୍କର ହୃଦୟକୁ ବୁଝିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରାର୍ଥନା, ବାକ୍ୟ ଓ ଆରାଧନାରେ ରହି ଈଶ୍ୱରଙ୍କର ଶକ୍ତିକୁ ନିଜ ମଧ୍ୟରେ ରଖିବା ପାଇଁ ଲକ୍ଷ୍ୟ ରଖି କରାଯାଇଥିବା ଉପବାସ ପ୍ରକୃତରେ ଉଚ୍ଚସ୍ତରର ଉପବାସ ଅଟେ। ଯେତେବେଳେ ଆମେ ଏହି ପ୍ରକାର ଉପବାସ କରୁ, ତାହା ସାଧାରଣ ଉପବାସ ହୁଏ ନାହିଁ। ଉପବାସ ଈଶ୍ୱରଙ୍କ ନିକଟରେ ଆମର ହୃଦୟର କ୍ରନ୍ଦନ ହୁଏ। ମନେ ରଖନ୍ତୁ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ପିତା ଈଶ୍ୱରଙ୍କ ପାଇଁ କ୍ଷୁଧିତ ନାହୁଁ, ଈଶ୍ୱରଙ୍କ ପାଇଁ ଯଦି ଆମେ ବ୍ୟାକୁଳ ନାହୁଁ, ତେବେ ଆମର ପ୍ରାର୍ଥନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବ ନାହିଁ। ରୋଗରୁ ସୁସ୍ଥ ହେବା ପାଇଁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ଉପବାସ କରିବା ଠିକ୍ ଅଟେ, କିନ୍ତୁ ଯଦି ଆମ ହୃଦୟରେ ଈଶ୍ୱରଙ୍କ ପାଇଁ ବ୍ୟାକୁଳତା ନାହିଁ, ତେବେ ଆମର ଉପବାସରେ ଈଶ୍ୱର ହୁଏତ ଖୁସି ହେଇ ନ ପାରନ୍ତି। ଶାରୀରିକ ଉପବାସ ହେଉଛି ଈଶ୍ୱରଙ୍କ ସହ ଏକ ଆତ୍ମିକ ଭୋଜି ଅଟେ। ଆଉ ଏହି ଉପବାସରେ ଉପବାସ କରିବାର ଉଦ୍ଦେଶ୍ୟ ଈଶ୍ୱରଙ୍କଠୁ କିଛି ଜିନିଷ ପାଇବା ନ ହେବା ଆବଶ୍ୟକ, ବରଂ ଉପବାସର ଉଦ୍ଦେଶ୍ୟ ଈଶ୍ୱରଙ୍କୁ ଆହୁରି ଅଧିକ ଜାଣିବା ପାଇଁ ହେବା ଆବଶ୍ୟକ, ଆହୁରି ଅଧିକ ତାଙ୍କର ପ୍ରେମରେ ଓ ସମ୍ପର୍କରେ ବୃଦ୍ଧି ପାଇବାର ଉଦ୍ଦେଶ୍ୟ ହେବା ଦରକାର। ଉପବାସର ମୁଖ୍ୟ କାର୍ଯ୍ୟ କେବଳ ଖାଦ୍ୟ ପରିତ୍ୟାଗ ନୁହଁ। ବହୁତ ଲୋକ ଏହାକୁ ଭୁଲ ବୁଝନ୍ତି। ଖାଦ୍ୟ ବନ୍ଦ କରିବା ଠାରୁ ବି ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସମ୍ପୂର୍ଣ୍ଣ ଦିନ ଈଶ୍ୱରଙ୍କ ସହ ପ୍ରାର୍ଥନାରେ ସମୟ ବିତେଇବା, ଆରାଧନାରେ, ଗୀତରେ, ବାଇବଲ ଅଧ୍ୟୟନରେ ତାଙ୍କର ନିକଟବର୍ତ୍ତୀ ହେବା। ପ୍ରାର୍ଥନା ବିନା କରାଯାଇଥିବା ଉପବାସ ବ୍ୟର୍ଥ ଅଟେ। ଆଉ ପ୍ରାର୍ଥନା ସହର ଉପବାସ ଆପଣଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ ଏବଂ ଶୈତାନର ସମସ୍ତ କାର୍ଯ୍ୟକୁ ଭାଙ୍ଗି ଆପଣଙ୍କ ଜୀବନରେ ଯଥେଷ୍ଟ ଆଶୀର୍ବାଦ ଆଣେ। ବର୍ତ୍ତମାନ ଦ୍ୱିତୀୟ ବିଷୟକୁ ଆମେ ଦେଖିବା, ଉପବାସରେ କେତେ ଶକ୍ତି ଅଛି ଆଉ ବାଇବଲରେ ଉପବାସ କରିଥିବା ଲୋକମାନେ କେତେ ଆଶୀର୍ବାଦ ପାଇଛନ୍ତି। ମାଥିଉ 17 ଅଧ୍ୟାୟ 14 ପଦରେ 21 ପଦ ଯଦି ପଢିବା, ତେବେ ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ଉପବାସ ଓ ପ୍ରାର୍ଥନାକୁ କେତେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଏଠାରେ ଏକ ବାଳକକୁ ଭୂତ ଆକ୍ରମଣ କରିଅଛି, ପୁଣି ମୂର୍ଚ୍ଛା ରୋଗ ଅଛି, ଆଉ ସୁସ୍ଥ ପାଇବା ପାଇଁ ପ୍ରଭୁ ଯୀଶୁଙ୍କୁ ଅନୁରୋଧ କରାଯାଉଛି। ପ୍ରଥମେ ଏହି ବାଳକର ପିତା ଯୀଶୁଙ୍କର ଶିଷ୍ୟମାନଙ୍କୁ ଅନୁରୋଧ କରିଥିଲେ ସୁସ୍ଥ କରିବା ପାଇଁ, କିନ୍ତୁ ଶିଷ୍ୟମାନେ ସୁସ୍ଥ କରିପାରିଲେ ନାହିଁ। ଦେଖନ୍ତୁ, ସେ ବାଳକର ପିତା କ'ଣ କହୁଛନ୍ତି ମାଥିଉ 17 ଅଧ୍ୟାୟ 14ରୁ 16 ପଦରେ। ପରେ ସେମାନେ ଲୋକମାନଙ୍କ ନିକଟକୁ ଆସନ୍ତେ, ଜଣେ ଲୋକ ତାହାଙ୍କ ନିକଟକୁ ଆସି ଆଣ୍ଠେଇ ପଡ଼ି କହିଲା, "ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୂର୍ଚ୍ଛା ରୋଗରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି।" ସେ ବାଳକର ପିତା କହୁଅଛି ଯେ ମୁଁ ଆପଣଙ୍କର ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ସୁସ୍ଥ କରିପାରିଲେ ନାହିଁ। ତାପରେ ଦେଖନ୍ତୁ ପ୍ରଭୁ ଯୀଶୁ କ'ଣ କହିଲେ ଶିଷ୍ୟମାନଙ୍କୁ। ମାଥିଉ 17 ଅଧ୍ୟାୟ 17ରୁ 18 ପଦରେ ଏପରି ଲେଖା ଅଛି। ପ୍ରଭୁ ଯୀଶୁ ଉତ୍ତର ଦେଲେ, "ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମମାନଙ୍କର ବ୍ୟବହାର ସହିବି? ତାହାକୁ ଏଠିକି ମୋ ପାଖକୁ ଆଣ।" ଆଉ ପ୍ରଭୁ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା ଓ ବାଳକଟି ସେହି ମୁହୂର୍ତ୍ତରେ ସୁସ୍ଥ ହେଲା। ମାଥିଉ 17 ଅଧ୍ୟାୟ 19 ପଦରେ ଲେଖା ଅଛି, ଏହାପରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସିକି କହିଲେ, "ଆମ୍ଭେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ?" ଯେତେବେଳେ ଶିଷ୍ୟମାନେ ପଚାରିଲେ ଯେ ଆମେ କାହିଁକି ସୁସ୍ଥ କରିପାରିଲୁ ନାହିଁ, ସେତେବେଳେ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବାର ରହସ୍ୟ କହିଲେ। ଆଉ ଆପଣ ମଧ୍ୟ କେବେ ନା କେବେ ଭାବିଥିବେ ଯେ ସମସ୍ତ ଲୋକ ଆଶ୍ଚର୍ଯ୍ୟ କର୍ମ କାହିଁକି କରିପାରୁନାହାନ୍ତି। ଦେଖନ୍ତୁ, ପ୍ରଭୁ ଯୀଶୁ ଏଠାରେ ଆଶ୍ଚର୍ଯ୍ୟ କର୍ମ ଘଟେଇବାର ରହସ୍ୟ କହୁଛନ୍ତି। ଆଉ ଏହି ରହସ୍ୟ ଦ୍ୱାରା ଯେଡ଼େ ବଡ଼ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ, ଏମିତିକି ପାହାଡ଼କୁ ମଧ୍ୟ ଘୁଞ୍ଚା ଯାଇପାରେ। ସେତିକି ଶକ୍ତି ଅଛି ଏହି ରହସ୍ୟରେ। ଆଉ ସେହି ରହସ୍ୟ ହେଉଛି ବିଶ୍ୱାସ, ପ୍ରାର୍ଥନା ଏବଂ ଉପବାସ। ଦେଖନ୍ତୁ, ଯେତେବେଳେ ଶିଷ୍ୟମାନେ ପଚାରିଲେ, ଆମେ କାହିଁକି ଠିକ କରିପାରିଲୁ ନାହିଁ, ସେତେବେଳେ ପ୍ରଭୁ ଯୀଶୁ ଉତ୍ତର ଦେଉଛନ୍ତି। ମାଥିଉ 17 ଅଧ୍ୟାୟ 20 ପଦରେ 21 ପଦରେ ଲେଖା ଅଛି, ସେ ସେମାନଙ୍କୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶେ। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ। ଆଉ କିଛି ହିଁ ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ଏହା ମୁଁ ନୁହଁ, ବରଂ ଈଶ୍ୱର ନିଜେ କହୁଛନ୍ତି ଯେ ବିଶ୍ୱାସ ଓ ଉପବାସ ଏବଂ ପ୍ରାର୍ଥନା ଯେବେ ଏକ ହୁଏ, ସେତେବେଳେ ତାହା ଏକ ଭୟଙ୍କର ଶକ୍ତିରେ ପରିଣତ ହୁଏ। ପ୍ରଭୁ ଯୀଶୁ କହୁଛନ୍ତି, ଆଉ କିଛି ମଧ୍ୟ ଅସମ୍ଭବ ରହିବ ନାହିଁ। ବେଳେବେଳେ କେବଳ ପ୍ରାର୍ଥନା ଯଥେଷ୍ଟ ନୁହେଁ, ବିଶ୍ୱାସର ପ୍ରାର୍ଥନା ଆବଶ୍ୟକ ମୋର ପ୍ରଭୁଙ୍କର ଲୋକମାନେ। ଆଉ ବେଳେବେଳେ କେବଳ ପ୍ରାର୍ଥନା ନୁହେଁ, ବିଶ୍ୱାସ ରଖି ଉପବାସର ମଧ୍ୟ ଆବଶ୍ୟକ। ଯେବେ ବିଶ୍ୱାସ, ଉପବାସ ଓ ପ୍ରାର୍ଥନା ଏକ ହୁଏ, ଏହା ଏକ ଆତ୍ମିକ ଅଗ୍ନି ଅସ୍ତ୍ର ପରି କାମ କରେ, ଶୈତାନ ଓ ଦୁଷ୍ଟାତ୍ମାମାନଙ୍କୁ ଲଜ୍ଜିତ କରେ ଏବଂ ମଧ୍ୟ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଶକ୍ତିକୁ ଆମ୍ଭମାନଙ୍କ ମଧ୍ୟରେ ଆଣେ। ପ୍ରଭୁ ଯୀଶୁ କୁହନ୍ତି, ବିଶ୍ୱାସ, ଉପବାସ ଏବଂ ପ୍ରାର୍ଥନା ସମସ୍ତ ଅସମ୍ଭବକୁ ସମ୍ଭବ କରିପାରେ ଓ ସମସ୍ତ ଆଶ୍ଚର୍ଯ୍ୟ କର୍ମର ରହସ୍ୟ ଅଟେ।
ଏହା ହେଉଛି ଉପବାସର ଶକ୍ତି। ଏଷ୍ଟର 4 ଅଧ୍ୟାୟରେ ସମସ୍ତ ଯିହୁଦୀ ଲୋକମାନଙ୍କୁ ମାରିବା ପାଇଁ ରାଜା ଯୋଜନା ବନାନ୍ତେ ଏଷ୍ଟର 3 ଦିନର ଉପବାସ ଘୋଷଣା କଲା। ସେ କହିଲା, ସମସ୍ତ ଯିହୁଦୀ ଲୋକ 3 ଦିନର ଉପବାସ ରଖି ପ୍ରାର୍ଥନା କରନ୍ତୁ। ଆଉ ସେମାନେ ଯେତେବେଳେ 3 ଦିନର ଉପବାସ ରଖିଲେ, ସେମାନେ ମୃତ୍ୟୁରୁ ବଞ୍ଚିଲେ। ରାଜା ସେମାନଙ୍କୁ ମାରିବା ପାଇଁ ଆଦେଶ ଦେଲେ ନାହିଁ। ଦାନିଏଲ 10 ଅଧ୍ୟାୟରେ ଯେତେବେଳେ ଦାନିଏଲ 21 ଦିନର ଉପବାସ କଲେ, ସେତେବେଳେ ପରମେଶ୍ୱର ତାଙ୍କୁ ସ୍ୱପ୍ନର ଅର୍ଥ ବୁଝିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦେଲେ। ତାପରେ ସେ ଇସ୍ରାଏଲ ରାଜାମାନଙ୍କର ସ୍ୱପ୍ନ ବା ଦର୍ଶନ ଗୁଡ଼ିକର ଅର୍ଥ ସେମାନଙ୍କୁ କହିପାରିଲା। ମୋର ପ୍ରଭୁଙ୍କର ଲୋକମାନେ, ଉପବାସରେ ଆତ୍ମିକ ଶକ୍ତି ଅଛି। ଯଦି ନଥାନ୍ତା, ତେବେ ପୁରାତନ ନିୟମରୁ ଆରମ୍ଭ କରି ଆଜି ଯାଏଁ ବଞ୍ଚୁଥିବା ଲୋକମାନେ ଉପବାସ କରିନଥାନ୍ତେ। ନିଶ୍ଚୟ ପ୍ରଭୁ ଯୀଶୁ ମଧ୍ୟ ଏହାକୁ ଗୁରୁତ୍ୱ ଦେଲେ। ସେଥିପାଇଁ ହିଁ ସେ 40 ଦିନ ଓ ରାତି ଉପବାସରେ ରହିଲେ। ତେବେ ଭାବନ୍ତୁ, ଆମେ କେତେ ବାରମ୍ବାର ପ୍ରାର୍ଥନା ସହ ଉପବାସ କରିବା ଉଚିତ। ମୋର ପ୍ରଭୁଙ୍କର ଲୋକମାନେ, ଆମେ ବେଳେବେଳେ ଈଶ୍ୱରଙ୍କ ଠାରୁ ଅପେକ୍ଷା କରୁଅଛୁ ଆଉ ଏକାନ୍ତ ମନରେ ବସି ଆମେ ଭାବୁଅଛୁ ଯେ ପ୍ରକୃତରେ ମୋତେ ପ୍ରଭୁ କେବେ ତାଙ୍କର ସେବା କାର୍ଯ୍ୟ ପାଇଁ ବ୍ୟବହାର କରିବେ। ଆମେ ଏହି ପ୍ରକାର ଭାବୁଅଛୁ, କିନ୍ତୁ ପ୍ରକୃତରେ ପରମେଶ୍ୱର ଆମକୁ ଅପେକ୍ଷା କରିଛନ୍ତି ଯେ ଆମେ କେବେ ଅଧିକ ପ୍ରାର୍ଥନାରେ ବଢ଼ିବା। ସେ ଆମଠାରୁ ଆଶା କରୁଛନ୍ତି ଆଉ ଅପେକ୍ଷା କରୁଛନ୍ତି ଯେ ଆମେ କେବେ ଅଧିକ ତାଙ୍କର ନିକଟବର୍ତ୍ତୀ ହେବା। ଆଉ ବେଳେବେଳେ ପରମେଶ୍ୱର ମଧ୍ୟ ଅପେକ୍ଷା କରନ୍ତି ଯେ ଆମେ କେବେ ଉପବାସର ସହ ପ୍ରାର୍ଥନା କରିବା, ଯଦ୍ୱାରା ଏହି ଉପବାସ ଏବଂ ପ୍ରାର୍ଥନା ଦ୍ୱାରା ପ୍ରଭୁ ଆମକୁ ଶକ୍ତିରେ ପୂର୍ଣ୍ଣ କରିବେ। ବର୍ତ୍ତମାନ ଆମେ ଦେଖିବା ତୃତୀୟ ପଏଣ୍ଟ, କେମିତି ଉପବାସ କରିବା ଦରକାର, ଯେଉଁଥିରେ ଆମେ ଉପବାସର ପ୍ରକୃତ ଆଶୀର୍ବାଦ ଆମେ ଲାଭ କରିପାରିବା। ମନେ ପକାନ୍ତୁ ମୋଶାଙ୍କୁ ଆଉ ପ୍ରଭୁ ଯୀଶୁଙ୍କୁ, ସେମାନେ କି ପ୍ରକାର ଉପବାସ କରିଥିଲେ? ଏହି ପ୍ରଶ୍ନର ଉତ୍ତରକୁ ମୁଁ ଦୁଇ ଭାଗରେ ରଖିଅଛି। ପ୍ରଥମ ଉତ୍ତର ହେଉଛି, ଆମେ ନୀରବ ସ୍ଥାନରେ ଯାଇ ଉପବାସ କରିବା ଦରକାର। ନୀରବ ସ୍ଥାନର ଅର୍ଥାତ୍ ଏମିତି ଏକ ସ୍ଥାନ ଯେଉଁଥିରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ଆପଣ ନିଜ ଘରେ ପର୍ସନାଲ ରୁମ୍ରେ ରହି ଉପବାସ କରିପାରିବେ, ନଚେତ ମଣ୍ଡଳୀ ଗୃହରେ ଯାଇ ଉପବାସ କରିପାରନ୍ତି। ମୁଁ ପରାମର୍ଶ ଦେଉନାହିଁ ଯେ ପାହାଡ଼ରେ ଯାଇ ଉପବାସ କରନ୍ତୁ। ଯଦି ସମ୍ଭବ ତେବେ ନିଶ୍ଚୟ କରନ୍ତୁ, କିନ୍ତୁ ନିଜର ସୁରକ୍ଷା ବିଷୟରେ ସତର୍କ ହୁଅନ୍ତୁ। ମୁଁ ନୀରବ ସ୍ଥାନରେ ଯାଇ କହିବାର ଅର୍ଥ ହେଉଛି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିପାରୁଥିବା ଉଚିତ। ଏହିପରି ଏକ ନୀରବ ସ୍ଥାନରେ ଯାଇ ଉପବାସ କରନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ବାଇବଲ ଅଧ୍ୟୟନ, ଗୀତରେ ଏବଂ ଆରାଧନାରେ ରୁହନ୍ତୁ। ଆପଣ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବେ ଆଉ ପରମେଶ୍ୱରଙ୍କର ଯଥେଷ୍ଟ ଆଶୀର୍ବାଦ ଆପଣ ପାଇବେ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ପ୍ରାର୍ଥନା ସହ ଉପବାସ କରିବା ଦରକାର। ଯଦି ପ୍ରାର୍ଥନା କରିବା ପାଇଁ ସମୟ ପାଉନାହାନ୍ତି, ତେବେ ଉପବାସରେ ରୁହନ୍ତୁ ନାହିଁ, କାହିଁକି ନା ଉପବାସ ଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରାର୍ଥନା। ପୁଣି ଥରେ ମୁଁ କହୁଅଛି, ପ୍ରାର୍ଥନା ବିନା କରାଯାଇଥିବା ଉପବାସ ବ୍ୟର୍ଥ ଅଟେ। ବାଇବଲରେ 3 ଦିନର ଉପବାସ ଅଛି, 7 ଦିନର ଉପବାସ ଅଛି, 14 ଦିନର ଉପବାସ ଅଛି, ମଧ୍ୟ 21 ଦିନର ଉପବାସ ଅଛି ଏବଂ ଶେଷରେ 40 ଦିନର ଉପବାସ ଅଛି। ଆଉ ମାଥିଉ 4 ଅଧ୍ୟାୟରେ ଲେଖା ଅଛି ଯେ ଆତ୍ମାରେ ପରିଚାଳିତ ହେଇ ପ୍ରଭୁ ଯୀଶୁ ପ୍ରାନ୍ତରକୁ ଯାଇ ଉପବାସ କଲେ। ଠିକ୍ ସେହିପରି ଯେଉଁ ପର୍ଯ୍ୟନ୍ତ ଆପଣ ପବିତ୍ର ଆତ୍ମାଙ୍କର ପରିଚାଳନା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ବେଶୀ ଦିନର ଉପବାସ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ମୁଖ୍ୟ ପଏଣ୍ଟ, କେତେ ପ୍ରକାରର ଉପବାସ ବାଇବଲରେ ଅଛି ବା କ'ଣ କ'ଣ ଉଦ୍ଦେଶ୍ୟ ରଖି ବାଇବଲର ଲୋକମାନେ ଉପବାସ କରିଥିଲେ। ତାହାର ପ୍ରଥମ ପଏଣ୍ଟ ହେଉଛି ଈଶ୍ୱରଙ୍କୁ ଅନ୍ୱେଷଣର ଉପବାସ। ଆମେ ବହୁତ ବ୍ୟସ୍ତର ଜୀବନ ବଞ୍ଚୁଅଛୁ ଓ ସହଜରେ ଈଶ୍ୱରଙ୍କ ଠାରୁ ଦୂରେ ଯାଉଅଛୁ। ବିଶେଷ କରି ପରିବାରକୁ ସମ୍ଭାଳିବା ସ୍ଥିତିରେ ଫସି ଚିନ୍ତାରେ ଜୀବନ ବିତୁଛି। ଆଉ ଏମିତି ହେଇ ଆମେ ଅଳ୍ପ ମନୋରଞ୍ଜନ ପାଇଁ ସାଂସାରିକ ଲାଳସାରେ ଫସି ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଅଛୁ, ପାପ କରି ଈଶ୍ୱରଙ୍କୁ ଦୁଃଖ ଦେଉଅଛୁ। ଆଉ ଏମିତି ହେଲେ ହୁଏତ ଆମେ ଅନନ୍ତ ଜୀବନ ହରେଇବା। ସେଥିପାଇଁ ଯେବେ ବି ଆପଣଙ୍କୁ ରିଏଲାଇଜ୍ ହୁଏ ଯେ ଆପଣ ପିତା ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛନ୍ତି, ଆପଣ ଉପବାସ ନିହାତି କରିବା ଆବଶ୍ୟକ। ନିନିବେର ଲୋକମାନେ ଉପବାସ କଲେ ଓ ଈଶ୍ୱରଙ୍କ ନିକଟରେ ଫେରିଲେ, ପୁଣି ପରମେଶ୍ୱର ସେମାନଙ୍କୁ ବିନଷ୍ଟ କଲେ ନାହିଁ। ଯଦି ଆମେ ଈଶ୍ୱରଙ୍କର ଅନ୍ୱେଷଣ କରିବା ନାହିଁ, ତେବେ ହୁଏତ ଆମେ ବିନଷ୍ଟ ହେଇଯିବା। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ମନ ପରିବର୍ତ୍ତନର ଉପବାସ ବା ଈଶ୍ୱରଙ୍କ ନିକଟରେ ଫେରିବାର ଉପବାସ। ଯୋଏଲ 2 ଅଧ୍ୟାୟ 12 ପଦ ଓ 13 ପଦରେ ଏପରି ଲେଖା ଅଛି, ତଥାପି ସଦାପ୍ରଭୁ କହୁଅଛନ୍ତି, ଏବେ ହିଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ। କାରଣ ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଯଦି କେହି ନିଶା ଦ୍ରବ୍ୟରେ ଆସକ୍ତ ଅଛନ୍ତି ଆଉ ସେଥିରୁ ବାହାରିବା ପାଇଁ ଚାହୁଁଛନ୍ତି, ତେବେ ଉପବାସ କରନ୍ତୁ। ଯଦି ଆପଣ କିଛି ବନ୍ଧନରେ ଅଛନ୍ତି କିମ୍ବା କେଉଁ ଏକ ଖରାପ ଅଭ୍ୟାସରେ ଆସକ୍ତ ଅଛନ୍ତି କିମ୍ବା ବ୍ୟଭିଚାରର ବନ୍ଧନରେ ଅଛନ୍ତି କିମ୍ବା ଗୁଣିଆର ବନ୍ଧନରେ ଅଛନ୍ତି, ତେବେ ଉପବାସ କରନ୍ତୁ। ଉପବାସ ଦ୍ୱାରା ଆପଣ ସେଥିରୁ ନିଶ୍ଚୟ ମୁକ୍ତି ହେବେ। କେବଳ ଥରେ କରିବା ଦ୍ୱାରା ଠିକ୍ ହେବେ ନାହିଁ। ବାରମ୍ବାର ସପ୍ତାହକୁ କିମ୍ବା ମାସକୁ ଉପବାସ କରନ୍ତୁ, ଯେ ପର୍ଯ୍ୟନ୍ତ ସେଥିରୁ ମୁକ୍ତି ହେଇନାହାନ୍ତି। ଆଉ ବର୍ତ୍ତମାନ ଲାଷ୍ଟ ପଏଣ୍ଟ ହେଉଛି, ଉପବାସରେ ଏହି ଚାରୋଟି ଭୁଲ କରନ୍ତୁ ନାହିଁ। ଆଉ ସେଥିରୁ ପ୍ରଥମ ପଏଣ୍ଟ ହେଉଛି, ଉପବାସ କରି ଈଶ୍ୱରଙ୍କୁ ବାଧ୍ୟ କରନ୍ତୁ ନାହିଁ। ଉପବାସ କରିବାର ଉଦ୍ଦେଶ୍ୟ ଈଶ୍ୱରଙ୍କ ପାଖକୁ ଯାଇ ତାଙ୍କ ସହ ସମୟ ବିତାଇବା ପାଇଁ ହେବା ଆବଶ୍ୟକ। ତାଙ୍କ ନିକଟବର୍ତ୍ତୀ ହେଇ ତାଙ୍କ ପ୍ରେମରେ ବୃଦ୍ଧି ପାଇବାର ଉଦ୍ଦେଶ୍ୟ ହେବା ଆବଶ୍ୟକ। ସ୍ୱାର୍ଥୀ ହେଇ ନିଜର ଇଚ୍ଛାକୁ ସଫଳ କରାଇବା ପାଇଁ ଈଶ୍ୱରଙ୍କୁ ଜବରଦସ୍ତ କରନ୍ତୁ ନାହିଁ। ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଉଦ୍ଦେଶ୍ୟ ନେଇ ଉପବାସ କରନ୍ତୁ। ଆପଣଙ୍କ ପାଇଁ ଯାହା ଯାହା ଆବଶ୍ୟକ, ଆପଣଙ୍କର ପିତା ଈଶ୍ୱର ସବୁ ଜାଣନ୍ତି। ସେ ଠିକ ସମୟରେ ନିଶ୍ଚୟ ସମସ୍ତ ବିଷୟ ଯୋଗାଇ ଦେବେ। ସେ ତାଙ୍କୁ ପ୍ରକୃତ ପ୍ରେମ କରିବା ଲୋକଙ୍କୁ କେବେ ଭୁଲି ଯାଆନ୍ତି ନାହିଁ। ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ ହେଉଛି ଦେଖାଣିଆର ଉପବାସ। ମାଥିଉ 6 ଅଧ୍ୟାୟ 16 ପଦରୁ 17 ପଦରେ ପ୍ରଭୁ ଯୀଶୁ ଏପରି କହିଲେ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକମାନଙ୍କ ଆଗରେ ଦେଖାଇବା ପାଇଁ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଏଠାରେ ପ୍ରଭୁ ଯୀଶୁ କହୁନାହାନ୍ତି ଯେ ଯଦି ତୁମେ ଉପବାସ କରିଥାନ୍ତ। ଏଠାରେ ସେ କହୁଛନ୍ତି, ଯେବେ ତୁମେ ଉପବାସ କରୁଅଛ। ତାର ଅର୍ଥ ପ୍ରଭୁ ଯୀଶୁ ଉପବାସରେ ରହିକି ଦେଖେଇଲେ ଆଉ ସେ ଆଶା କରୁଛନ୍ତି ଯେ ତାଙ୍କୁ ପ୍ରେମ କରୁଥିବା ଲୋକମାନେ ମଧ୍ୟ ଉପବାସ କରିବେ। ତ ଏହା ଏକ ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ଆମେ ଉପବାସ ପ୍ରାର୍ଥନା କରୁ। ସେ ଆଶା କରୁଛନ୍ତି ଯେ ଆମେ ମଧ୍ୟ ଉପବାସ କରୁ। ଆଉ ସେ କହୁଛନ୍ତି, ଯେବେ ଆମେ ଉପବାସ କରୁ, ଆମେ ଧର୍ମଗୁରୁ, ସାଦୁକୀ ଓ ଫାରୁସୀ ମାନଙ୍କ ପରି ସମସ୍ତେ ଜାଣିଲା ପରେ ଉପବାସ ନ କରୁ, ବରଂ ଆମର ଉପବାସ ଗୋପନୀୟ ରହିବା ଦରକାର, କେବଳ ଈଶ୍ୱର ଓ ଆପଣଙ୍କ ମଧ୍ୟରେ। ବର୍ତ୍ତମାନ ତୃତୀୟ ନମ୍ବର ପଏଣ୍ଟ, ଆବଶ୍ୟକ ଲୋକଙ୍କୁ ଦୟା ନ କରିକି ଯଦି ଆମେ ଉପବାସ କରୁଛୁ, ତେବେ ସେହି ଉପବାସ ପରମେଶ୍ୱର ପସନ୍ଦ କରିବେ ନାହିଁ। ଯିଶାଇୟ 58 ଅଧ୍ୟାୟ 7 ପଦରେ ଏପରି ଲେଖା ଅଛି, କ୍ଷୁଧିତ ଲୋକକୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକଙ୍କୁ ଆପଣା ଗୃହକୁ ଆଣିବାର, ତୁମ୍ଭେ କି ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧେଇବାର ଓ ତୁମ୍ଭର ନିଜ ବଂଶୀୟ ଲୋକଙ୍କ ଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ? ତ ଏଠାରେ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି ଯେ ଆବଶ୍ୟକ ଲୋକଙ୍କୁ ଯଦି ଆମେ ଦୟା କରୁନାହୁଁ, ତେବେ ପରମେଶ୍ୱର ଆମର ଉପବାସକୁ ପସନ୍ଦ କରିବେ ନାହିଁ। ଯଦି ଆପଣ ନିଜର ବାପା ମାକୁ ଦୟା କରି ଜାଣିନାହାନ୍ତି, ତେବେ ଉପବାସ କରନ୍ତୁ ନାହିଁ। ଯଦି ବୃଦ୍ଧ ବୟସ୍କ ଲୋକଙ୍କୁ ଦୟା କରିବା ପାଇଁ ଜାଣିନାହାନ୍ତି, ଗରିବ ଲୋକଙ୍କୁ କିମ୍ବା ଯାହାକୁ ସାହାଯ୍ୟର ଅତି ଆବଶ୍ୟକ ତାହାକୁ ଯଦି ଆପଣ ଦୟା କରିପାରୁନାହାନ୍ତି, ଯଦି ତାହାକୁ ସାହାଯ୍ୟ କରିପାରୁନାହାନ୍ତି, ତେବେ ଆପଣ ଉପବାସ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଉପବାସକୁ ହୁଏତ ପରମେଶ୍ୱର ଗ୍ରହଣ କରିବେ ନାହିଁ। ଆପଣଙ୍କର ଉପବାସରେ ପରମେଶ୍ୱର ଖୁସି ହେବେ ନାହିଁ। ଉପବାସ କରିବା ଠାରୁ ବି ଶ୍ରେଷ୍ଠ ବିଷୟ ହେଉଛି ଯେ ଆମେ ଆବଶ୍ୟକ ଲୋକଙ୍କୁ ଆମେ ଦୟା କରିବା, ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବା। ବର୍ତ୍ତମାନ ଚତୁର୍ଥ ପଏଣ୍ଟ ହେଉଛି ବିନା ପ୍ରାର୍ଥନାରେ ଉପବାସ। ମୁଁ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଅଛି ଯେ ଯେଉଁ ଉପବାସରେ ପ୍ରାର୍ଥନା ନାହିଁ, ତାହା ବ୍ୟର୍ଥ ଅଟେ। ଯଦି ଆପଣ ସମ୍ପୂର୍ଣ୍ଣ ଦିନ ଯାକ କାମରେ ବ୍ୟସ୍ତ ଅଛନ୍ତି ଆଉ ଉପବାସରେ ରହିଅଛନ୍ତି, ଯଦି ଆପଣ ପ୍ରାର୍ଥନା କରିପାରୁନାହାନ୍ତି, ତେବେ ଉପବାସର ଲାଭ କ'ଣ? ଉପବାସର ଲକ୍ଷ୍ୟ ହେଉଛି ପ୍ରାର୍ଥନା କରିବା ଓ ଈଶ୍ୱରଙ୍କ ସହ ସମୟ ବିତାଇବା। ଆଉ ଏମିତି କଲେ ପ୍ରଭୁ ନିଶ୍ଚୟ ଉପବାସର ପ୍ରତିଫଳ ଆମକୁ ନିଶ୍ଚୟ ଦେବେ। ମାଥିଉ 6 ଅଧ୍ୟାୟ 6 ପଦରେ ଲେଖା ଅଛି ଯେ ଆମେ ଯଦି ଗୋପନରେ ପରମେଶ୍ୱରଙ୍କ ସହିତ ଉପବାସ କରି ସମୟ ବିତେଇବା, ତେବେ ଗୋପନରେ ଦେଖୁଥିବା ପିତା ପରମେଶ୍ୱର ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ଯେବେ ଆମେ ଏହି ସବୁ ବିଷୟକୁ ବୁଝିକି ଏହି ପ୍ରକାର ଆମେ ଯେବେ ଉପବାସ କରିବା, ମୋର ପ୍ରଭୁଙ୍କର ଲୋକମାନେ, ମୁଁ ନିଶ୍ଚିନ୍ତତାର ସହ କହିବି, ପ୍ରଭୁ ଆପଣଙ୍କୁ ଯଥେଷ୍ଟ ଆଶୀର୍ବାଦ କରିବେ। ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ, ପରମେଶ୍ୱରଙ୍କର ପ୍ରେମରେ, ବିଶ୍ୱାସରେ, ତାଙ୍କର ସମ୍ପର୍କରେ ବୃଦ୍ଧି ପାଇବେ ଆଉ ଆପଣ ଈଶ୍ୱରଙ୍କର ପ୍ରିୟ ବନ୍ଧୁ ହେବେ। ଆଉ ପରମେଶ୍ୱର ଆପଣଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟର କାର୍ଯ୍ୟ କରିବେ। ଶୈତାନର କୌଣସି ଶକ୍ତି କିମ୍ବା ଦୁଷ୍ଟାତ୍ମାମାନଙ୍କର କୌଣସି ଶକ୍ତି ଆପଣଙ୍କ ଠାରେ ଚାଲିପାରିବ ନାହିଁ। ଦୁଷ୍ଟାତ୍ମାମାନେ ଆପଣଙ୍କୁ ଦେଖିକି ସେମାନେ ଡରିକି ପଳାଇବେ। ଆପଣଙ୍କ ମଧ୍ୟରେ ସର୍ବଦା ପରମେଶ୍ୱରଙ୍କର ଉପସ୍ଥିତି ରହିବ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଉପବାସ କରି ଈଶ୍ୱରଙ୍କ ସହ ଚାଲନ୍ତୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ତାଙ୍କ ପ୍ରେମରେ ବୃଦ୍ଧି ପାଆନ୍ତୁ, ତାଙ୍କ ସହ ସମ୍ପର୍କ ସୁନ୍ଦର କରନ୍ତୁ ଏବଂ ଅନେକ ଆଶୀର୍ବାଦର ଅଧିକାରୀ ହୁଅନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆପଣ ଏତିକି ଯାଇ ବାକ୍ୟ ଶୁଣିଛନ୍ତି, ଏହା ପ୍ରମାଣିତ କରେ ଯେ ଆପଣ ପରମେଶ୍ୱରଙ୍କୁ ବହୁତ ଭଲ ପାଆନ୍ତି ଆଉ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି। ଦୟାକରି କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ ଯେ ଏହି ବାକ୍ୟ ଆପଣଙ୍କ ଜୀବନରେ କିପରି କାର୍ଯ୍ୟ କଲା ଆଉ ନିଜର ସାକ୍ଷ୍ୟ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ପଢ଼ିବେ ଆଉ ସେମାନେ ମଧ୍ୟ ଉତ୍ସାହିତ ହେବେ। ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ନ୍ତୁ।
ଆଉ ଆମେ ସମସ୍ତେ ମିଶି ଆମ ରାଜ୍ୟ ମଧ୍ୟରେ ପରମେଶ୍ୱରଙ୍କର କାର୍ଯ୍ୟକୁ ଆମେ ବିସ୍ତାର କରିବା ଆଉ ସେମାନେ ପ୍ରଭୁଙ୍କଠାରେ ବୃଦ୍ଧି ପାଇବେ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।